ସୁପ୍ରିୟା ମିଶ୍ର, ବ୍ୟୁଟିସିଆନ୍ ୱେଲଫେୟାର ଆସୋସିଏସନର ପ୍ରେସିଡେଣ୍ଟ। ଆଜି ଆମର ଏଠି ସେକେଣ୍ଡ ବାର୍ଷିକ କନଫରେନ୍ସ ଏଠି ହେଲା। ଆମର ଚିଫ୍ ଗେଷ୍ଟ ଥିଲେ ଅଳକା ମିଶ୍ର ମ୍ୟାଡ଼ାମ୍, ସେ ସ୍କିଲ୍ ଡେଭଲପମେଣ୍ଟର ଡାଇରେକ୍ଟର। ତାପରେ ଥିଲେ ଏମ୍ଏସ୍ଏମ୍ଇର ରାଜଶ୍ରୀ ମ୍ୟାଡ଼ାମ୍, ଏମ୍ଏସ୍ଏମ୍ଇର ଥିଲେ, ହେଡ଼୍ ଥିଲେ। ତାପରେ ପିନାକୀ ପଟ୍ଟନାୟକ, ଓଏସ୍ଡିର, ସେ ମଧ୍ୟ ସ୍କିଲ୍ ଡେଭଲପମେଣ୍ଟର ବି ହେଡ଼୍ ଥିଲେ। ତ ଏମାନେ ସବୁ ଆମର ଚିଫ୍ ଗେଷ୍ଟ ଥିଲେ। ତ ଆଜି ଆମର ଗୋଟେ ସୋଭେନିୟର ଇନୋଗ୍ରେସନ୍ କରାଗଲା। ଆଜି ଆମର ପାଖାପାଖି 220ଟା ଡିଷ୍ଟ୍ରିକ୍ଟରୁ ପାଖାପାଖି 1300 1400 ବ୍ୟୁଟିସିଆନ୍ ମାନେ ଆସିଛନ୍ତି ସବୁ ଡିଷ୍ଟ୍ରିକ୍ଟରୁ। ଆଉ ସେମାନେ ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖେଇବେ। ଆଉ ଆମର ଏଠି ଯେଉଁ କନଫରେନ୍ସ ହେଲା, ଆମେ ଆଗରୁ ପ୍ରଥମେ ଆମେ କ'ଣ କରିଥିଲୁ ସେମାନଙ୍କ ପାଇଁ, ଏବେ କ'ଣ କରିଛୁ, ଫ୍ୟୁଚରରେ କ'ଣ କରିବୁ, ସେଇ ବିଷୟରେ ଆମର ଡିସ୍କସନ୍ ହେଲା। ଯେମିତିକି ଆମେ ତାଙ୍କର ଏଜୁକେସନ୍ କ୍ଲାସ୍ ସବୁ ଫ୍ରିରେ କରୁଛୁ, ଆଧାର ଉଦ୍ୟମ କାର୍ଡ଼ ତାଙ୍କର କରିବା, ଏମ୍ଏସ୍ଏମ୍ଇର କେମିତି ଗଭର୍ଣ୍ଣମେଣ୍ଟ ଯେଉଁ ସବୁ ଜିନିଷ ମାନେ କରିଛନ୍ତି। ବହୁତ ଜଣ ଇଣ୍ଟରଭ୍ୟୁରେ ସବୁ ଅଛନ୍ତି ବ୍ୟୁଟିସିଆନ୍ ମାନେ, ସେମାନେ ଜାଣିପାରୁନାହାନ୍ତି ଗଭର୍ଣ୍ଣମେଣ୍ଟର କ'ଣ ସ୍କିମ୍ ଅଛି। ତ ଆମେ ସେଇ ବିଷୟରେ ତାଙ୍କୁ ଅବଗତ କରୁଛୁ, ଗଭର୍ଣ୍ଣମେଣ୍ଟ ସାଙ୍ଗରେ ଆମେ କଥାବାର୍ତ୍ତା କରୁଛୁ। ଯେମିତିକି ଆପଣ ଦେଖିଲେ, ସ୍କିଲ୍ ଡେଭଲପମେଣ୍ଟର ଆମେ ସବୁ ଡକା ହେଇଥିଲା, ସବୁ ପ୍ରୋଗ୍ରାମ୍ ଦେଖେଇଲେ ବି ସ୍କ୍ରିନ୍ରେ ବି ଅଳକା ମ୍ୟାଡ଼ାମ୍ ସବୁ ତାଙ୍କ ବିଷୟରେ କହିଲେ। ଆମେ ଆମର ବ୍ୟୁଟିସିଆନ୍ ଭଉଣୀମାନଙ୍କୁ ଆମର ବାର୍ତ୍ତା ଦେଉଛୁ। ତା ବାଦେ ଆମେ ସବୁ ବିଭିନ୍ନ ଡିଷ୍ଟ୍ରିକ୍ଟରୁ 20ରୁ 25 ବ୍ୟୁଟିସିଆନ୍, ସିନିୟର ବ୍ୟୁଟିସିଆନ୍, 20 ଇୟର୍ସ ଉପରେ ଯେଉଁମାନଙ୍କର ଏକ୍ସପିରିଏନ୍ସ ଅଛି, ସେମାନଙ୍କୁ ଆମେ ଫେଲିସିଟେଟ୍ କଲୁ। ଆଉ ସବୁ ଡିଷ୍ଟ୍ରିକ୍ଟର ସବୁ ଯେଉଁମାନେ ଆସିଛନ୍ତି ମେମ୍ବରମାନେ, ତାଙ୍କର ଆଜି କଲଚରାଲ୍ ପ୍ରୋଗ୍ରାମ୍ ଦେଖେଇବେ। ଆଉ ତା ବାଦେ ଆମେ ଆମର ସବୁ ଯେତେ ଜାଗାରେ ସବୁ ଆମେ ସବୁ ସୋସିଆଲ୍ ୱାର୍କ କରୁ, କିନ୍ତୁ ବ୍ୟୁଟିସିଆନ୍ ମାନଙ୍କର ୟୁନିଟି ନଥିଲା। ତ ଏବେ ଆମେ ୟୁନିଟି କରିକି ଆମେ ଗୋଟେ ବହୁତ ବଡ଼ ତା'ର ଆମେ ଷ୍ଟ୍ରେନ୍ଥ ବନେଇଛୁ। ଆମର ଏବେ ବର୍ତ୍ତମାନ 3000 ଷ୍ଟ୍ରେନ୍ଥ ଅଛି। ୟା ପରେ ନେକ୍ସଟ ବର୍ଷ ଆମେ ଗୋଟେ ବହୁତ ବଡ଼ ପ୍ରୋଗ୍ରାମ୍ କରିବୁ। ଗୋଟେ ଜନତା ମଇଦାନରେ ଆମେ ସେ ପ୍ରୋଗ୍ରାମ୍ କରିବାର ପ୍ଲାନ୍ ଅଛି। ଆଉ କେମିତି ତାଙ୍କର ଇନ୍ସୁରାନ୍ସ ହେବ, କେମିତି ସେମାନେ ବିଜୁ କଲ୍ୟାଣ ଯୋଜନାରେ କେମିତି ଅନ୍ତର୍ଭୁକ୍ତ ହେବେ, କେମିତି କମ୍ ପଇସାରେ ସେମାନେ ସବୁ ଫେସିଲିଟି ପାଇବେ, ଏସବୁ ଜିନିଷରେ ଆମର ପ୍ଲାନିଂ ଅଛି। ବ୍ୟୁଟିସିଆନ୍ ମାନଙ୍କର ଫ୍ରି ଅଫ୍ କଷ୍ଟରେ କେମିତି ଟ୍ରେନିଂ ଦେବୁ, କମ୍ପାନୀମାନଙ୍କୁ ଡକେଇକି କେମିତି ଟ୍ରେନିଂ ଦେଉଛୁ, ଏଇ ବିଷୟରେ ଆମେ ତାଙ୍କର ସବୁ ଡିସ୍କସନ୍
Okay, thank you, madam.
ମୁଁ ସୁନିତା ରାୟ, ବ୍ୟୁଟି ୱେଲଫେୟାର ଆସୋସିଏସନର ସେକ୍ରେଟାରୀ ଅଛି ମୁଁ। ଆଉ ଆମର ଏଇ ଯେଉଁ ଆସୋସିଏସନର ଏଇଟା ହେଲା ସେକେଣ୍ଡ ଇୟର୍ର କନଫରେନ୍ସ ହେଉଛି। ଆମର ଗ୍ୟାଦରିଂ ତ ଦେଖିକି ଜାଣୁଥିବେ, ଯାହା ହଉ ଆମେ ଦ୍ୱିତୀୟ ବର୍ଷରେ ବି ଏତେ ଲୋକଙ୍କ ପାଖରେ ପହଞ୍ଚି ପାରିଛୁ ଆଉ ସମସ୍ତେ ଆମକୁ ବିଶ୍ୱାସ କରିକି ଆସିଛନ୍ତି ବି। ତ ଆମର ଚେଷ୍ଟା ରହିଛି ଯେ କେମିତି ସେମାନଙ୍କର ଉନ୍ନତି ହେଉ, ସମସ୍ତେ କେମିତି ଭଲ ଭଲ କୋର୍ସ ଶିଖନ୍ତୁ, କମ୍ କଷ୍ଟରେ ପାଠ ପଢ଼ନ୍ତୁ ଆଉ ତାଙ୍କ ସହିତ ଏଜୁକେଟ୍ ହେଇକି ଆମେ ବି ନିଜେ ଏଜୁକେଟ୍ ହେବୁ। ବାହାରୁ ଏକ୍ସପର୍ଟ ଡକେଇକି ଆମେ ତାଙ୍କୁ ସବୁ କୋର୍ସେସ୍ କରିକା କରାଉଛୁ, ଅଲମୋଷ୍ଟ ଫ୍ରି ଅଫ୍ କଷ୍ଟରେ କରାଉଛୁ। ଖାଲି ଜଷ୍ଟ ଟିକେ ହଲ୍ ଚାର୍ଜ, ଏମିତି ବୁକିଂ ଚାର୍ଜ ନେଇକିରି ଫ୍ରି କଷ୍ଟ, ମାନେ କୋର୍ସର ଚାର୍ଜେସ୍ କିଛି ନେଉନୁ ଆମେ। ଆଗକୁ ଆମର ଇଚ୍ଛା ଅଛି ଯେ ଫରେନ୍ରୁ ବି ଆମେ ଏକ୍ସପର୍ଟ ଡାକିକି ଆମର ଓଡ଼ିଶାରେ ତାଙ୍କୁ କ୍ଲାସ୍ କରେଇବୁ ଆଉ ବହୁତ ନୋମିନାଲ୍ ଚାର୍ଜରେ। ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ ହେଲା ସେଇଟା, କାହିଁକିନା ଆଗରୁ ଆମେ ସବୁ ଏଇସବୁ କୋର୍ସ କରିବାକୁ ବାହାରକୁ ଯାଇକି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିଲୁ, ଯେଉଁଟାକି ଏବେ ଆମେ ଚାହୁଁଛୁ ଯେ ଆମ ଆସୋସିଏସନର ମେନ୍ ମତଲବ ସମସ୍ତେ ଆମେ ଏଜୁକେଟେଡ଼ ହେବୁ ହାଇଲି କି ଆମେ କମ୍ କଷ୍ଟରେ।
ମ୍ୟାଡ଼ାମ,
ବ୍ୟୁଟି ଇଣ୍ଡଷ୍ଟ୍ରି ଏମିତି ଗୋଟେ ଇଣ୍ଡଷ୍ଟ୍ରି, ଆଜି ଗୋଟେ ଷ୍ଟାଇଲ୍ ଅଛି ତ କାଲି ଆଉ ଗୋଟେ ଷ୍ଟାଇଲ୍ ଚେଞ୍ଜ ହେଲାଣି, ତ ଆମକୁ ବି ଅପଡ଼େଟ୍ ହେବାକୁ ପଡ଼ିବ ତାରି ସହିତ। ସେଇଟା ହେଲା।
ମ୍ୟାଡ଼ାମ।